ଚଢ଼ଉ ବେଳେ ଅବକାରୀ ଅଧିକାରୀଙ୍କୁ ଆକ୍ରମଣ କରିଛନ୍ତି ମଦ ମାଫିଆ। ଢେଙ୍କାନାଳ କାମାକ୍ଷାନଗର ମହାବିରୋଡ଼ ଥାନା ମହାବିରୋଡ଼ ଗାଁରେ ଏପରି ଏକ ଘଟଣା ଘଟିଛି। ସୂଚନା ଅନୁସାରେ ଚଳିତ ବର୍ଷ ଏପ୍ରିଲ 22ରେ ଅବକାରୀ ବିଭାଗ ଚଢ଼ଉ କରି 600 ଲିଟର ଦେଶୀ ମଦ ସହିତ ଜଣଙ୍କୁ ଗିରଫ କରିଥିଲା।
ଏସପି ସାର୍, ସାର୍ ନମସ୍କାର। ଏଇ ଦେଖନ୍ତୁ ସାର୍, ଏ
ଏ ମାମଲାରେ ଅନ୍ୟତମ ଅଭିଯୁକ୍ତଙ୍କୁ ଧରିବା ପାଇଁ ଅବକାରୀ ବିଭାଗ ଗତକାଲି ବିଳମ୍ବିତ ରାତ୍ରିରେ ମହାବିରୋଡ଼ ଗାଁରେ ଚଢ଼ଉ କରିଥିଲା।
ଇଏ ଧରି ସାର୍, ଆର୍ମସ ଧରି ସାର୍, ସାର୍ ଆର୍ମସ ଧରି ସାର୍, ଦେଖା ଆର୍ମସ ଦେଖା।
କିନ୍ତୁ ଚଢ଼ଉ ସମୟରେ 3 ଜଣ ମଦ ମାଫିଆ ଅବକାରୀ ଅତିରିକ୍ତ ଅଧୀକ୍ଷକ ଓ କର୍ମଚାରୀଙ୍କୁ ଏକ କାତି ଓ ମାରଣାସ୍ତ୍ର ମାଧ୍ୟମରେ ଆକ୍ରମଣ କରିଥିଲେ। ତେବେ କୌଶଳକ୍ରମେ ଅବକାରୀ ବିଭାଗ ଟିମ୍ ମଦ ମାଫିଆଙ୍କ ମଧ୍ୟରୁ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ମାନେ ଇନ୍ସପେକ୍ଟର ବା ଆମର ସବ୍ ଇନ୍ସପେକ୍ଟର, କନଷ୍ଟେବଲ ଏମାନଙ୍କ ସହିତ ଆମେ ସବୁ ଯାଇଥିଲୁ ରେଡ୍ କରିବା ପାଇଁ। ଆକ୍ଚୁଆଲି ଇଏ ଆକ୍ୟୁଜ୍ ଯିଏ, ସେ ଆବସ୍କଣ୍ଡିଂ ଥିଲା। ଧରିଲୁ ଯେତେବେଳେ, ସେ ତାର ଫ୍ୟାମିଲି ମେମ୍ବରମାନଙ୍କୁ ବି ଭିତରୁ ଫୋନ୍ କରିଦେଇଛି ଆଗରୁ। ଆମେ ଯେତେବେଳେ ଯାଇ ପହଞ୍ଚିଲୁ, ତାକୁ କହିଲୁ ତୁ ବାହାରିକି ଆ। ବାହାରିକି ତ ଆସିଲାନି। ସେ ଫ୍ୟାମିଲି ମେମ୍ବରମାନଙ୍କୁ ଡାକିଥିଲେ, ସମସ୍ତେ ଆସିଲେ। ସେ ତାଙ୍କ ଗୋଟେ ଫୋର୍ ହ୍ୱିଲର୍ ନେଇକି ଆସିଥିଲେ ଫ୍ୟାମିଲି ମେମ୍ବର ବାଲା, ଆଉ ସେ ବି ମେ ବି ୱେପନ୍ ସବୁ ନେଇକି ଆସିଥିଲେ। ସେ ଆମକୁ ସେଠି ସବୁ ଘେରାଉ କରିଦେଲେ। ସାଙ୍ଗେ ସାଙ୍ଗେ ଘେରାଉ କରିଦେଇକି ହାଣିଦେବୁ, ମାରିଦେବୁ, ମୋ ଲେଡ଼ି କନଷ୍ଟେବଲଟାକୁ ତାଙ୍କୁ ଶୋଧି ଅଶ୍ରାବ୍ୟ ଭାଷା ସବୁ ୟୁଜ୍ କରି। ତାପରେ ସେ ପିଲା ବି ଯିଏ ସାଗରଦୀପ ଆଉ ସିଦ୍ଧାନ୍ତ ବେହେରା, ସେ ଦୁଇ ଜଣ ବି ଥିଲେ ସେ ଘର ଭିତରେ, ବାହାରିକି ଆସିଲେ। ସାଗରଦୀପ ଆମକୁ ସେ ଗୋଟେ ପୁରା କଟୁରୀ ଧରି ଆଉ ସିଦ୍ଧାନ୍ତ ବେହେରା କଟୁରୀ ଧରି ଗୋଡ଼େଇଲେ। ଅବଶ୍ୟ ଆମେ ଯେହେତୁ ଦୁଇ ଜଣଙ୍କୁ ଧରିପାରିବୁନି, ଆମେ ଜଣଙ୍କୁ ସାଗରଦୀପକୁ ଆମେ ଗୋଡ଼େଇକିନା ଗଲୁ। ସେ ଦୌଡ଼ିଲା ଜଙ୍ଗଲ ଆଡ଼କୁ ଗଲା, ତାକୁ ସେଠୁ ନେଇକି ତାକୁ ତା ଭିତରୁ ଧରିକି ଆଣିଲୁ। ଯେହେତୁ ଆମେ ଗୋଟେ ଲାଇଭ୍ ରେକର୍ଡ଼ିଂ କରିଦେଇଥିଲୁ, ସେ ଡରରେ କାତିଟାକୁ ମାନେ ଯେଉଁ କଟୁରୀଟାକୁ ଫୋପାଡ଼ିଲା।